ସଜଉଛନ୍ତି। ଆଉ ତ ମାଆଙ୍କୁ ଏବେ ସଜେଇବାର ଚାଲିଛି। ତ ବେଲୁନ ଫେଲୁନ ଲାଗିକି ସବୁ ଡିଜାଇନ ସବୁ ହେଇଗଲାଣି। ଏବେ ଢାଙ୍କିଦେବା। ସେପଟରେ ସାଉଣ୍ଡ ଲାଗୁଛି ଜୋର, ମାନେ ବାଜୁଛି ଜୋରରେ। ଏପଟରେ ସବୁ ରଙ୍ଗୀନ ଜରିରେ ଏଗୁଡ଼ା ସବୁ ସଜେଇଛନ୍ତି। ତ କ୍ଲବର ସବୁ ସଦସ୍ୟ ସବୁ ଆସିଗଲେଣି। ତ ସିନିୟର ସଦସ୍ୟ, ଜୁନିୟର ସଦସ୍ୟ ସେପଟେ ଯାଇଛି ଫୁଲ ତୋଳିବା ପାଇଁ। ଆଉ କ'ଣ କରିବା, ଯେ ଯାହାର ଡ୍ୟୁଟି କରୁଛନ୍ତି। ତ ମାଇକ୍ରେ କିଛି ଶୁଭୁନି। ମାଆଙ୍କ ପାଖରେ ଆମେ ଟିକେ ସଜା କରିଦେଉଥିଲୁ। ତ କ୍ଲବରେ ଯେତେବେଳେ ମେମ୍ବର ଅଛୁ, ତ ସେଥିପାଇଁ ମାଆଙ୍କ ପାଖରେ ଟିକେ ସଜଉଛୁ। ତ ଏପଟରେ ଆମ କାକା ଆଉ ଦାଦା ଏମାନେ ସଜଉଛନ୍ତି, ତ ସମ୍ପର୍କୀୟ ହେବ। ତ କମିଟି ମେମ୍ବର ଯେତେବେଳେ ଅଛୁ, ତ ସେଥିପାଇଁ ସକାଳୁ ଆସିକିରି ଟିକେ ସଜସଜା କରିଦେଇଥିଲୁ ମାଆଙ୍କ ପାଖରେ। ତ ରଙ୍ଗୀନ ଜରିରେ ଏବେ ଚାଲିଛି, ସଜସଜା ଚାଲିଛି। ତ ସେପଟରେ ସବୁ କ୍ଲବ୍ ଘର ସେପଟରେ ବାହାରେ ସବୁ ରଙ୍ଗୀନ ଜରିରେ ଏବେ ଟିକେ ସଜଉଛନ୍ତି ଆମେ ଦୁଇ ଜଣ ଆଉ କକା ଆଉ ମୁଁ। ଆସିକିରି ଆମେ ସଜେଇ ମାନେ ସକାଳୁ ସଜେଇଥାନ୍ତୁ, ତ ରାତିରେ ହେଲାନି ତ ସଜେଇବା। ତ କେହି ମାନେ ଯିଏ ଯାହାର କାମରେ ପଳେଇଲେ, ତ ସେଥିପାଇଁ ଆମେ ଆସିକିରି ଦିନ ସକାଳ ହେଇଗଲା। ତ ସକାଳ 8 9ଟା ବେଳେ ଆମେ ଆସିକିରି ସଜଉଛୁ। ତ ଡେରି ହେଇଗଲାଣି, ନନା ଆସିଯିବ ଆଉ ଅଳ୍ପ ସମୟ ପରେ ନନା ଆସିଯିବ। ତ ଏପଟରେ ସବୁ ଚାଲିଛି, ସଜସଜା ଚାଲିଛି ଏପଟରେ। ତ ବ୍ୟସ୍ତତାରେ ସବୁ ତ କେହି ଆସିଲେନି, ତ ଆମ ପାଇଁ ଅପେକ୍ଷା ସମସ୍ତଙ୍କର ଥିଲା। ତ ପ୍ରତ୍ୟେକ ବର୍ଷ ଆମେ ସବୁ ଏଇ 3 4 ଜଣ ମାନେ କନଷ୍ଟାଣ୍ଟ ମାନେ ରୁହନ୍ତି, ମାନେ ପୂଜା ଶେଷଠୁ ଆରମ୍ଭଠୁ ପୁରା ଶେଷ ଯାଏଁ ଏଇ 3 4 ଜଣ ପୁରା କନଷ୍ଟାଣ୍ଟ ରହନ୍ତି। ତ ପୂଜା ମାନେ ଆଉ ଅଲଗା ଲୋକ ଅଛି ଦାୟିତ୍ୱ ନେବାରେ, ତ ପୂଜା ମାନେ ପୂଜାରେ ଯେଉଁ ମାଆଙ୍କର ପାଖରେ କେହି ରହନ୍ତି ନାହିଁ, ଏଇ 3 4 ଜଣ ରହିବେ ପ୍ରତ୍ୟେକ ବର୍ଷ। ତ ଚାଲନ୍ତୁ, ଏବେ ମାଆଙ୍କ ପାଖରେ ମାନେ ସବୁ ସଜେଇବା କମ୍ପ୍ଲିଟ୍ ହେଇଗଲାଣି ସବୁ। ତ ପୋଛାପୋଛି ଚାଲିଛି। ତ ନନା ଆସିଯିବ, ତ ପୋଛାପୋଛି ଚାଲିଛି। ସମସ୍ତ ଆସିଯିବେ ପରେ ସବୁ କ୍ଲବ୍ର ସଦସ୍ୟମାନେ ସମସ୍ତେ ଆସିଯିବେ। ନନା ଆସିଯିବେ ଯେତେବେଳେ, ତ ମାନେ ସମସ୍ତେ ଆସିଯିବେ। କେମିତି ହେଇଛି? ଭଲ ହେଇଛି ନା? ତ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି। କଣ ଏ ବେଲୁନଟା ସାଇଜ୍ କରିବାକୁ ପଡ଼ିବ। ଏ ବେଲୁନଟା ସାଇଜ୍ କରିଦେଲେ ଠିକ୍ ହେଇଯିବ ପୁରା। ସବୁ ଠିକ୍ ହେଇଯାଇଛି, ଖାଲି ବେଲୁନଟା ସାଇଜ୍ କରିଦେଲେ ହେଇଯିବ। କମ୍ପ୍ଲିଟ୍ ହେଇଗଲା ସଜ, ଠାକୁରଙ୍କର ସଜ ହେଇଗଲାଣି ଏବେ। ସବୁଆଡ଼େ ଦେଖନ୍ତୁ, ରଙ୍ଗୀନ କାଗଜରେ ସବୁ ମାନେ ସଜେଇ ଦେଲେଣି। ମାନେ ନନା ଆସିଲେ ମାଆଙ୍କର ଦର୍ଶନ ମିଳିବ। ପେପର ଦେଇକିରି ଘୋଡ଼େଇକି ରଖିଛନ୍ତି ମାଆଙ୍କ। ତ ଆସିଲେ ନନା ଆସିଲେ ଖୋଲିବ। ଆଉ ତ ଆମେ ଖାଲି ଜଷ୍ଟ ପେପର ବାହାରେ ଦେଖାଉଛୁ ଆପଣମାନଙ୍କୁ। ତ ଆସିଲେ ଆପଣମାନେ ଦେଖିବେ ଠାକୁର କେମିତି ହେଇଛି ଆମ କ୍ଲବର। ବୁଲଟି ଏପଟରେ ମାଆଙ୍କ ପାଇଁ ଫୁଲ ହାର ଗୁନ୍ଥୁଛନ୍ତି। ତ ମାଆଙ୍କ ପାଖରେ ନେଇକିରି ଯିବ, ଫୁଲ ମାଳ ନେଇକିରି ଯିବ ମା ପାଖକୁ। ଖାଲି ଫୁଲ ମାଳ ଗୁନ୍ଥୁଛନ୍ତି ନା ଆଉ କ'ଣ ଅଛି?
ପଇସା ଦେଇଥିଲେ ଟଙ୍କା।
ଆଉ ଟଙ୍କା ହାର ନେଇକିରି ଯିବ ମାଆଙ୍କ ପାଖକୁ ଆଜି। ତ ମାଆଙ୍କର ସେପଟରେ ପୂଜା ଆରମ୍ଭ ହେବ ଆଉ ଅଳ୍ପ ସମୟ ପରେ। ଗେଣ୍ଡୁ ଫୁଲ ହାର ଗାନ୍ଥୁଛୁ, ତ ନେଇଯିବ, ତା ସାଙ୍ଗରେ ପଇସା ଦେବ ନା କ'ଣ? ପଇସା ହାର ନେଇକିରି ଯିବ। ତ ପୁଷ୍ପାଞ୍ଜଳି ଦେବ ଆଉ ପଇସା ହାର ନେଇକିରି ମାଆଙ୍କ ପାଖରେ ଅର୍ପଣ କରିବ। ତ ଫୁଲ ହାର ଗୁନ୍ଥା ଚାଲିଛି ଏବେ। ତ ନନା ଆସିଗଲାଣି, ଫୋନ୍ କରିଥିଲେ, ନନା ଆସିଗଲାଣି। ତ ପୂଜା ଆରମ୍ଭ ହେବ। ତ ଏପଟରେ ବ୍ୟସ୍ତରେ ଗାନ୍ଥୁଛନ୍ତି ଫୁଲହାର। ଫୁଲହାର ଟଙ୍କା ଏଠି ଥୁଆ ହେଇକିରି ଅଛି। ତ ବୋଲ୍ଟୁ ଯିବେ ଫୁଲହାର ନେଇକିରି ମାଆଙ୍କ ପାଖକୁ। ତ ମାନସିକ କରିଥିଲେ ଫୁଲହାର ଦେବେ ବୋଲି, ତ ଖାଲି ଫୁଲହାର ଦେବେନି ବୋଲି କହିଲେ, ତ ଟଙ୍କା ବି ଦେବେ କହିଲେ। ତ ସେଥିପାଇଁ ମୁଁ ଦୋକାନରୁ ଚେଞ୍ଜ କରିକି ଆଣିକିରି ଆସିଲି ପଇସା। ଆଉ କହିଲେ ଖାଲି ଫୁଲହାର ଦେବାନି, ଆଉ ତା ସାଙ୍ଗରେ ପଇସା ବି ଦେବା ନା କ'ଣ କହିଥିଲ? ହଉ ଚାଲନ୍ତୁ, ଏବେ ବୁଲଟି ଏଠି ଗାନ୍ଥୁଛନ୍ତି ଫୁଲହାର। ତ ଗାନ୍ଥି ସାରିଲେ ଯିବେ। ତ ଗାନ୍ଥିବା ଚାଲିଛି ଏବେ ଫୁଲହାର।
ତ ମାଆଙ୍କ ଫୁଲହାର ବହୁତ ବଡ଼ ଦରକାର। ତ ମା ହେଇଛି ବଡ଼ ଠାକୁରଟା ହେଇଛି, ତ ବହୁତ ବଡ଼ ଗୋଟେ ହାର ଦରକାର। ତ ସେତିକି ଅଛି ତ ପଇସା ଦେବା ପାଇଁ ମାଆଙ୍କ ପାଖକୁ?
No, no.
ତ ଖାଲି ତ ଫୁଲ ଦେଲେ ହେବନି, ପଇସା ଦେବ କହିଲ, ତ ସେଥିପାଇଁ ପଇସା ବି ଦେବାକୁ ପଡ଼ିବ। ତ କାହିଁ ପଇସା ତ ନାହିଁ, ଖାଲି ଫୁଲ ଦେଖାହେଉଛି।
ପଇସା ଦେବି ଲାଷ୍ଟକୁ।
ଆଗ ଫୁଲ ହାରଟା ଗାନ୍ଥି ସାରିଲେ ତାପରେ ଗୁନ୍ଥି ସାରିଲେ ତାପରେ ଦେବ ନା କ'ଣ? ତ ଗାନ୍ଥିବା ଚାଲିଛି ଏବେ, ଫୁଲ ହାର ସରିଗଲାଣି। ଅଧା ଗୁନ୍ଥି ସାରିଲେଣି ଏପଟରେ। ଦେଖନ୍ତୁ, ମାଳ ଗୁନ୍ଥା ଚାଲିଛି ଏବେ, ବୁଲଟୁଙ୍କର ମାଳ ଗୁନ୍ଥା ଚାଲିଛି। ତ ବହୁତ କେତେ ଡିଜାଇନରେ ମାଳଟା ଗୁନ୍ଥୁଛନ୍ତି ଦେଖନ୍ତୁ। ଧଳା ଫୁଲ, ତାପରେ ପତ୍ର, ତାପରେ ଗେଣ୍ଡୁ ଫୁଲ ସବୁ ଦେଇକିରି ମାଳଟା ଗୁନ୍ଥୁଛନ୍ତି। ତ ବହୁତ ଡିଜାଇନରେ ଗୁନ୍ଥୁଛନ୍ତି ମାଳଟା। ହଁ, ଡିଜାଇନ ମାଳ ଜାଣିଛନ୍ତି ଗୁନ୍ଥିବା ପାଇଁ। ତ ଅରିଜିନାଲ ଫୁଲ ଆଉ ପ୍ଲାଷ୍ଟିକ ଫୁଲ ଯେଉଁ ମାଳ, ମାନେ ସେଥିରେ ଡିଜାଇନ ଦେଖିକିରି ଏ ମାଳଟା ଅରିଜିନାଲରେ ଗୁନ୍ଥୁଛନ୍ତି ନା କ'ଣ? ପ୍ଲାଷ୍ଟିକ ମାଳ ଗୁଡ଼ା ଡିଜାଇନ ଦେଖିବାକୁ ପୁରା ଏକା ମାନେ ବହୁତ ସୁନ୍ଦର ଦେଖାଯାଏ। ତ ଅରିଜିନାଲରେ ଚାହିଁଲେ ସେମିତି ହେଇପାରିବ ନା, ଫୁଲ ଦରକାର, ଫୁଲ ହେଲେ ହେଇଯିବ ନା କ'ଣ? ହଉ, ତ ଏବେ ହେଇଗଲାଣି। ତ ସେପଟେ ନନା ଆସିଗଲାଣି ପୂଜା ପାଇଁ, ଫୋନ୍ କରୁଛି ବାରମ୍ବାର ମୋତେ। ତ ନନା ତ ଫୋନ୍ କରୁନି, ତ କ୍ଲବ୍ର ପିଲାମାନେ ଫୋନ୍ କରୁଛି, ତ ଆସ ଜଲ୍ଦି ବୋଲି। ଏପଟେ ମାଳ ଗୁନ୍ଥୁଛନ୍ତି ବୋଲଟୁ ଜଲ୍ଦି ଜଲ୍ଦିରେ। ସରିଗଲାଣି ମାଳ ଗୁନ୍ଥା। ସାଇ କୁଆଡ଼େ ଯିବ? ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ତ ମାଆଙ୍କ ପାଖରେ ଏବେ ଆରମ୍ଭ ହେଇଯିବ ପୂଜା। ରେଡ଼ି ହେଇଗଲାଣି ଫୁଲମାଳ ଧରିକିରି ସବୁ। ତ ଚାଲନ୍ତୁ ମାଆକୁ ଦେଇକିରି ଆସିବା। ତ ସାଇ ବି ବାହାରିକି ରେଡ଼ି ହେଇଯାଇଛି। ସାଇ, ଟଙ୍କା କ'ଣ ହବ? ଟଙ୍କା ସେ ପଇସା ଧରିଛ ହାତରେ? ହଁ, ମେଳା ଯିବ, ମନ୍ଦିରକୁ ଯିବନି? ସାଇ, ମନ୍ଦିରକୁ ଯିବନି? ଏ ସେଠି ମନ୍ଦିର। ତ ଚାଲନ୍ତୁ, ଡେରି କରିବାନି। ତ ବୋଲଟୁ ବାହାରିକି ରେଡ଼ି ହେଇଗଲାଣି। ତ ଯାଇକିରି ମାଆଙ୍କ ପାଖରେ ମାଳଟା ଦେଇଦେବା ଆଗ। ତ ମାଆଙ୍କର ପୂଜା ଆରମ୍ଭ ହେଇଗଲାଣି। ତ ଆମେ ଆସୁ ଆସୁ ପୂଜା ଆରମ୍ଭ ହେଇଯାଇଛି। ଘଟ ଉଠିକିରି ପୂଜା ଚାଲିଛି, ଏବେ ଆରମ୍ଭ ହେଇଛି। ତ ବୁଲଟୁ ଦେଇଦେଲେ ଫୁଲ ହାର। ତ ସେଠି ପୂଜା ଚାଲିଛି। ତ ଆଉ କିଛି ସମୟ ପରେ ମାଆଙ୍କ ପାଖରେ ଦେବେ। ତ ଏବେ ପୂଜା ଚାଲିଛି ମାଆଙ୍କ ପାଖରେ। ଦେଖନ୍ତୁ, ସମସ୍ତେ ଏଠି ଏକା ସାଙ୍ଗରେ ବସିଛନ୍ତି। ସଂକଳ୍ପ ଯିଏ ହେଇଛି ସେ ବସିଛନ୍ତି ସେଠି, ଆମ କକା ଜଣେ। ଆଉ ଏପଟରେ ସମସ୍ତେ ବସିଛନ୍ତି। ତ ଧୀରେ ଧୀରେ ଆସିବେ, ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ସେମାନେ ଆସିବେ। ତ ଏପଟରେ ସମସ୍ତେ ଛୋଟ ଛୋଟ ପିଲା ହେରିକା ସମସ୍ତେ ବସିଛନ୍ତି, ଖେଳୁଛନ୍ତି। ତ ବୁଲଟି ବି ଏଠି ଛିଡ଼ା ହେଇଛନ୍ତି। ତ ଆରମ୍ଭ ହେଇଗଲାଣି ପୂଜା। ତ ଅଳ୍ପ ସମୟ ପରେ ଆସିଯିବ ପୁଷ୍ପାଞ୍ଜଳି। ତ ବୁଲଟୁ ଯେଉଁ ମାଳଟା ଆଣିକିରି ଆସିଥିଲା, ଦେଖନ୍ତୁ, ଏଇ ମାଳଟା ଗୁନ୍ଥିକିରି ଆଣିଥିଲା। ତ ଦେଖେଇ ହେଲାନି, ତ ସେଠି ଆଉ ଆଣିକିରି ଆସିଗଲା। ତ ଦେଖନ୍ତୁ ମାଳଟା କେମିତି ଗୁନ୍ଥିଛନ୍ତି। ଟଙ୍କା ସେଥିରେ ଦେଇକିରି ଭଲ କି ଇଏ କରିଛନ୍ତି, ମାନେ ମାଆଙ୍କ ପାଖରେ ଦବ। ତ ଏପଟେ ବାନ୍ଧିକିରି ସବୁ ଏ ରେଡ଼ି କରିଛୁ। ତାପରେ ନନା ଦେବେ, ମାଆଙ୍କ ପାଖରେ ଗଳେଇବେ ନନା। ତ ମାଆଙ୍କର ଫଟୋ ଦେଖନ୍ତୁ କେମିତି ହେଇଛି, ଆପଣମାନେ କୁହନ୍ତୁ। ଆଉ ଫୁଲ ହାରଟା ବୁଲଟୁ ଦେଲେ, ତ ଆପଣମାନେ କମେଣ୍ଟରେ ଭଲ ହଉ ଖରାପ ହଉ ଯାହା ହଉ କହିବେ। ଆଉ ତ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ମାନେ ପୂଜା କମିଟିର ମାନେ ପୂଜା ଆରମ୍ଭ ହେଇଗଲାଣି। ତ ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ତ ଶୀଘ୍ର ଆସିଯାଆନ୍ତୁ। ତ ଚାଲନ୍ତୁ ଏବେ ମାଆଙ୍କର ଦର୍ଶନ କରନ୍ତୁ ଆପଣମାନେ ବି। ତ କେମିତି ହେଇଛି କମେଣ୍ଟ କରିବେ। ଆଉ ତ ଏପଟରେ ସମସ୍ତେ ଧୀରେ ଧୀରେ ଆସିଯାଉଛନ୍ତି, ମାନେ ପୁଷ୍ପାଞ୍ଜଳି ଯେଉଁମାନେ ଦେବେ ତ ସେମାନେ ଆସିଯାଉଛନ୍ତି। ତ ନନା ପୂଜା ସାରିଲେ ତାପରେ ପୁଷ୍ପାଞ୍ଜଳି ଆରମ୍ଭ ହେବ। ଏପଟରେ ସମସ୍ତେ ସେପଟେ ଭୋଗ ରାଗ କାଟା ଚାଲିଛି। ତ ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ତ ଆସିକିରି ବସିଗଲେଣି। ତ ଦେଖନ୍ତୁ, ମାନେ ତଳେ ବସିଗଲେଣି। ତ ପୁଷ୍ପାଞ୍ଜଳି ଦେବେ ବୁଲଟିଆ ହେରିକା। ଏପଟରେ ସମସ୍ତେ ବସିଗଲେଣି। ତ ସେପଟରେ ମାଆଙ୍କର ପୂଜା ଚାଲିଛି, ଆଉ ଅଳ୍ପ ସମୟ ପରେ ପୁଷ୍ପ ପୁଷ୍ପାଞ୍ଜଳି ଆରମ୍ଭ ହେବ, ତ ସମସ୍ତେ ଫୁଲ ନେଉଛନ୍ତି, ଏ ପାଦୁକା ନେଇକିରି ତାପରେ ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେବ। ତ ଦେଖନ୍ତୁ, ସମସ୍ତେ ମାନେ ଅପେକ୍ଷା ଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ, ତ ଭୋକରେ ସମସ୍ତେ ଅଛି, ତ ସେଥିପାଇଁ ତ ପୁଷ୍ପାଞ୍ଜଳି ଦେବା ପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ଏପଟେ ପୁଅ ପିଲା ହେରିକା ଛିଡ଼ା ହେଇଛନ୍ତି, ସୁମନ ବି ଆସିକିରି ଛିଡ଼ା ହେଇଛନ୍ତି ପୁଷ୍ପାଞ୍ଜଳି। ତ ସେଇ ଦେଖ, ପୂଜା ଆରମ୍ଭ ହେଇଗଲାଣି। ତ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଟିକେ ଦେବା। ତ ସେଇଠି ତ ପୂଜା କରିବା, ନମ କରିବା। ତ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ସମସ୍ତେ ନେଉଛନ୍ତି, ଦେଖନ୍ତୁ କେମିତି। ତ ପୁଷ୍ପାଞ୍ଜଳି ଦିଆ ସରିଗଲାଣି। ତ ଏଇ ଡାଲାରେ ଫୁଲ ସମସ୍ତେ ଦେଉଛନ୍ତି, ତ ମାଆଙ୍କ ପାଦୁକାରେ ପହଡ଼ିବ। ପୁଷ୍ପାଞ୍ଜଳି ସରିଗଲାଣି, ତ ମୁଣ୍ଡିଆ ମାରିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ତ ବୁଲଟି ଆସୁଛନ୍ତି, ମାନେ ପଇସା ନେବା ପାଇଁ, ମୋ ପାଖରେ ଥିଲା ପଇସା, ତ ନେବା ପାଇଁ ଆସିଲେ। ତ ମୁଣ୍ଡିଆ ମାରିକି ଆସିଲେ ବୁଲଟି ପଇସା ଦେଇକିରି, ଦକ୍ଷିଣା ନଦେଲେ ହେବନି ନନାଙ୍କୁ। ତ ସାଇକୁ ନେଇକିରି ଗଲେ ମାନେ ମୁଣ୍ଡିଆ ମାରିବା ପାଇଁ, ତ ସିଏ ଚପଲ ହାତରେ ଧରିକିରି ଯାଇଛି, ତ ଚପଲ ଛାଡ଼ୁନି ସିଏ। ତ ମୁଣ୍ଡିଆ ମାରିକିରି ଆସିଲେ, ସାଇକୁ ଧରିକିରି ବୁଲଟି ଆସିଲେଣି। ତ ସେପଟରେ ମାଆଙ୍କର ପୂଜା ସରିଗଲାଣି। ତ ଏପଟରେ ଜଣେ ସବସ୍କ୍ରାଇବର ଦେଖା ହେଇଗଲାଣି ବୁଲଟୁ ସାଙ୍ଗରେ, ତ ସେଲଫି ନେଉଛନ୍ତି। ଆଉ ସାଇର କଥା ତାକୁ ଭଲ ଲାଗେ ବୋଲି ତ ତା ସାଙ୍ଗରେ ଗୋଟେ ଫଟୋ ଉଠାଉଛି। ତ ଏପଟରେ ମାଆଙ୍କର ପୂଜା ସରିଗଲାଣି, ତ ଏପଟରେ ସେଲଫି ନେଉଛନ୍ତି ବୁଲଟି। ତ ସେପଟରେ ମାଆଙ୍କର ମାନେ ଯେଉଁ ମାଳଟା ଦିଆ ହେଇଥିଲା, ସେ ମାଳଟା ମାନେ ଦେଲେ ଏବେ। ତ ପୁଷ୍ପାଞ୍ଜଳି ସରିଲା ପରେ ମାଆଙ୍କର ମାଳଟା ଦେଲେ। ତ ଆଗରୁ ଦେଇଥିଲେ ହେଇଥାନ୍ତା, ତ ଦେଲେନି, ମାଆଙ୍କ ପୁଷ୍ପାଞ୍ଜଳି ସରିଲା ପରେ ଦେଲେ ମାଳଟା। ଦେଖନ୍ତୁ କେମିତି ହେଇଛି। ତ ସେଥିରେ ଟଙ୍କା ଖସି ପଡ଼ିଥିଲା, ତ ଲଗେଇଦେଲେ। ଗାଡ଼ି ଆଣୁଛି, ଚାଲ। ତ ପୁଷ୍ପାଞ୍ଜଳି ସରିଗଲାଣି, ତ ସାଇ ଆଉ ରହିବନି, ତ ସାଇ ପଳେଇବ ବୋଲି ବ୍ୟସ୍ତ ହେଉଛି, ଖାଲି କାନ୍ଦୁଛି। ତ ମାଆଙ୍କର ଏବେ ସରିଗଲାଣି ପୂଜା। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ କ୍ଲବ୍ କେମିତି ହେଲା ତ କମେଣ୍ଟ ବି କରିବେ। ମାଆଙ୍କର ପୂଜା କେମିତି ହେଲା କମେଣ୍ଟ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।
କଣ ଭିଡ଼ିଓ ପାଇଁ ଛିଡ଼ା ହେଇଗଲ ନା କଣ? ଇଏ ଆସେନି, କଳା କରୁଛି କେନ? ଠିକ ଉଠାଅ ତୁମେ। ଠାକୁରକୁ ନେଇ। ଖୋକନ ବାବୁ ମଝିରେ ଅଛି।
ওই আম কাটকা দে রে।